ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ଔପଦା ବ୍ଲକ ବଡ଼ପୋଖରୀ ଠାରେ ରାଜୀବ ଗାନ୍ଧୀ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ଠାରେ ଅନୁଷ୍ଠିତ ହୋଇଯାଇଛି ରାଜୀବ ଗାନ୍ଧୀ କ୍ରୀଡ଼ା ଉତ୍ସବ। ଏଥିରେ ବସନ୍ତ କୁମାର ଦାସ ସଭାପତି ଭାବରେ ଦାୟିତ୍ୱ ନେଇଥିଲେ। ଏହି କ୍ରୀଡ଼ା ଉତ୍ସବ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ ଓ ତାର ଆଖପାଖ ଅଞ୍ଚଳରୁ 11ଟି ବିଦ୍ୟାଳୟର ପିଲାମାନେ ଭାଗ ନେଇଥିଲେ। ପିଲାମାନେ ବିଭିନ୍ନ ପ୍ରକାରର ଖେଳରେ ଭାଗ ନେଇଥିଲେ। କୁନି କୁନି ପିଲାମାନଙ୍କର ନାଚ ଗୀତ ବେଶ୍ ମନଲୋଭା ଥିଲା। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ସହିତ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଭଲ ଲାଗୁଛି। ଆମ ଅଞ୍ଚଳର ପିଲାମାନେ ତଳେ ରହିବା ଜାଗାର ଏ ସଂଗଠନ ଚିନ୍ତାଧାରା କରିଛି ଆମ ଅଞ୍ଚଳର ପ୍ରତିଭାମାନଙ୍କୁ ଉପରକୁ ଉନ୍ନତ ଉନ୍ନତ ଚିନ୍ତାଧାରା କରିବା ପାଇଁ ଏ ସଂଗଠନ ଯେଉଁ ଚେଷ୍ଟା କରିଛି, ମୁଁ ତାଙ୍କୁ ସ୍ୱାଗତ ଯୋଗ୍ୟ କରୁଛି। ତ ଇଏ ଆଗକୁ ଆଗକୁ ବଢ଼ନ୍ତୁ। ଏ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ଏ ଅଞ୍ଚଳର ପ୍ରତିଭାମାନଙ୍କୁ ଆଗକୁ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, ରାଜ୍ୟ ସ୍ତରୀୟ ଚେଷ୍ଟା କରନ୍ତୁ କି ଆମେ ଆଗକୁ ଆଗକୁ ବଢ଼େଇବାକୁ ପଡ଼ିବ।
ଉଦ୍ଦେଶ୍ୟ ଆମର ମୋ ପଞ୍ଚାୟତର ସମସ୍ତ ଛୋଟରୁ ବଡ଼ ଯାକ ପ୍ରତିଭା ନିର୍ଣ୍ଣୟ କରିବା। ଏ ମୋ ପଞ୍ଚାୟତରେ ଅନେକ ପ୍ରତିଭା ଅଛି, ଯାହାକି ଆମେମାନେ ଜାଣିନାହୁଁ। କାଲିକାର ପ୍ରୋଗ୍ରାମ ଦେଖିଲା ପରେ ଆମେ ଚିନ୍ତା କରୁଛୁ, ଆମ ଅଞ୍ଚଳରେ ବହୁତ ପ୍ରତିଭା ଅଛି, ସେମାନଙ୍କୁ କାଢ଼ି ରାଜ୍ୟ ଏବଂ ଦେଶ, ଜିଲ୍ଲା ଏବଂ ବ୍ଲକକୁ କେମିତି ପଠାହେବ, ସେ ବ୍ୟବସ୍ଥା ଆମେ ସମସ୍ତେ ଯୁବ ସଂଗଠନ ତରଫରୁ ଏବଂ ଦାୟିତ୍ୱ ନେଇଛୁ ଯେ ଆମେ କେମିତି ଆମ ପ୍ରତିଭା ଆମେ ଚୟନ କରିବା, ଆମ ଅଞ୍ଚଳର ଡେଭଲପମେଣ୍ଟ କରିବା ଚିନ୍ତାଧାରାକୁ ନେଇ ଏ ଅଞ୍ଚଳର ସମସ୍ତ ପ୍ରତିଯୋଗିତା ବାହାର କରି ବ୍ଲକ, ରାଜ୍ୟ ଏବଂ ଜିଲ୍ଲାରେ କେମିତି ସେମାନଙ୍କର ଉତ୍ତୀର୍ଣ୍ଣ ହୋଇପାରିବେ, ସେ ପ୍ରଚେଷ୍ଟା କରାଯିବ। ଅନ୍ୟ ସଂଗଠନ ମାଧ୍ୟମକୁ ଯୋଡ଼ିଦେବ ତାହା ମୁଁ ଭାବିନଥିଲି। ଯାହା ହଉ, ସେମାନଙ୍କର ସପୋର୍ଟ ଏବଂ ମନୋବଳ ମୋତେ ଆଜି ଦୃଢ଼ ଭାବରେ ତିଆରି କରି ରଖୁଛି ଯେ ଆଗାମୀ କେତେ ବର୍ଷ ଏ ପ୍ରୋଗ୍ରାମ ହେବ ତାହା କହିହେବ ନାହିଁ।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି।